ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ଆଜିର ଏଇ ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ କିଛି ଦିନ ହେଲା ଆମର କ୍ଲାସ୍ ହୋଇନଥିଲା, କାରଣ କିଛି ଆମର ମୁଁ ଟିକେ ବ୍ୟସ୍ତ ରହିଥିଲି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏକ ଲଙ୍ଗ କ୍ୱେଶ୍ଚେନ୍, ଯେଉଁ ଲଙ୍ଗ କ୍ୱେଶ୍ଚେନ୍ କି ପରୀକ୍ଷାର ବହୁତ ଟାଇମ୍ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଏବଂ ଲଙ୍ଗ କ୍ୱେଶ୍ଚେନ୍ ପଢ଼ି ମାନେ ଲେଖିବାର ତାର ସଠିକ୍ ତରିକା ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏଇ ଲଙ୍ଗ କ୍ୱେଶ୍ଚେନ୍ଟାକୁ ଟିକେ ଦେଖିଦେବ ନା, ତାର ଯେଉଁ ଯୋଗାଯୋଗର ପରିଭାଷା ଯେଉଁ ୟୁନିଟ୍ଟା, ତାର ପାଖାପାଖି 70% ତାର କ୍ଲିଅର୍ ହେଇଯିବ। ଠିକ୍ ଅଛି? ତ କିଭଳି ଭାବେ ଲେଖିବା? ତ ଯେତେବେଳେ ଆମକୁ ଏଇ ପ୍ରଶ୍ନଟି ପଚାରିଛି ଯେ ଯୋଗାଯୋଗର ପରିଭାଷା ନିର୍ଦ୍ଧାରଣ କରି ଏହାର ସ୍ୱରୂପ ଉଦ୍ଘାଟନ କର, ତ ପ୍ରଥମେ ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯୋଗାଯୋଗର ପରିଭାଷାକୁ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି। ତ ଯୋଗାଯୋଗର ଅର୍ଥ କ'ଣ ଆମକୁ ପ୍ରଥମେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ପ୍ରଥମେ ଆମେ ଯୋଗାଯୋଗ ବିଷୟରେ କିଛି ଲେଖିବା ଯେ ଏଇ ଜିନିଷଟାକୁ ଯୋଗାଯୋଗ ବୋଲି କୁହାଯାଏ। ତାପରେ ଯେଉଁ ଯୋଗାଯୋଗର ତାର ଯେଉଁ ଇଂଲିଶ ୱାର୍ଡ଼ ରହିଛି କମ୍ୟୁନିକେସନ୍, ସେ ବିଷୟରେ କିଛି ଲେଖିବା। ତାପରେ ଆମେ କିଛି ଉଦାହରଣ ଦେବା ଯେ ଆଙ୍କ ମତରେ ଏଇଆ, ମାନେ ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ଦାର୍ଶନିକମାନେ ଅଛନ୍ତି, ତ ସମସ୍ତେ ଆମର ଯୋଗାଯୋଗର ପରିଭାଷାକୁ ତାଙ୍କ ମତରେ ସବୁ ସଜେଇକି ଲେଖିଛନ୍ତି। ତ ସେଇମାନଙ୍କର କିଛି ଉଦାହରଣ ଦେବା। ଏମିତି ଲେଖିକି ଆମେ ଲଙ୍ଗ କ୍ୱେଶ୍ଚନଟାକୁ କମ୍ପ୍ଲିଟ୍ କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ତ ପ୍ରଥମେ ଆମକୁ 1 ନମ୍ବର ପ୍ରଶ୍ନ କହିଛି, ତ ଯୋଗାଯୋଗର ପରିଭାଷା ନିର୍ଦ୍ଧାରଣ କରି ଏହାର ସ୍ୱରୂପ ଉଦ୍ଘାଟନ କର। ତ କ'ଣ ହେବ ନା ପ୍ରତ୍ୟେକ ବସ୍ତୁ ବା ପଦାର୍ଥ ପରିଭାଷା ନିର୍ଦ୍ଧାରିତ ହେବା ପରି ଯୋଗାଯୋଗ ପରିଭାଷା ମଧ୍ୟ ନିର୍ଦ୍ଧାରଣ ହୋଇଥାଏ। ତ ଦେଖ, ଆମେ ଯେକୌଣସି ବସ୍ତୁ କହିଥାଉ ବା ଯେକୌଣସି ପଦାର୍ଥ କହିଥାଉ, ସବୁର ଗୋଟେ ଗୋଟେ ଡେଫିନେସନ୍ ଗୋଟେ ଅଛି ଯେ ଏଇ ଜିନିଷଟାକୁ ଆମେ ଆକୁ ବୋଲି କହିଥାଉ। ଠିକ୍ ଅଛି? ତେଣୁ ସେହିପରି ଭାବେ ଏଇ ଯୋଗାଯୋଗର ମଧ୍ୟ ପରିଭାଷା ମାନେ ଡେଫିନେସନ୍ ମଧ୍ୟ ଅଛି। ଯୋଗାଯୋଗର ଅର୍ଥ ହେଉଛି ଜଣେ ଅନ୍ୟ ଜଣଙ୍କ ସହିତ ବା ଅନେକଙ୍କ ସହିତ ସଂଯୋଗିତ ହେବା, ମିଶି ରହିବା ବା ତଥ୍ୟ ବିନିମୟ କରିବା। ଠିକ୍ ଅଛି? ତ ଓଡ଼ିଆ ଯୋଗାଯୋଗ ଶବ୍ଦ ଇଂରାଜୀ ପ୍ରତିଶବ୍ଦ ହେଉଛି କମ୍ୟୁନିକେସନ୍। ତ ଇଂରାଜୀର ମାନେ ଓଡ଼ିଆରେ ଯେଉଁଟା ଯୋଗାଯୋଗ, ତାକୁ ଆମେ କହିଥାଉ ଇଂରାଜୀରେ କମ୍ୟୁନିକେସନ୍ ବୋଲି କହିଥାଉ। ତ କମ୍ୟୁନିକେସନ୍ ଶବ୍ଦଟି ମୂଳ ଲାଟିନ୍ କମ୍ୟୁନିଜ୍ ବା କମ୍ୟୁନିକେୟାର ଶବ୍ଦରୁ ଆସିଛି। କେଉଁ ଶବ୍ଦ? ଗ୍ରୀକ୍ ଶବ୍ଦ ନୁହେଁ, ଲାଟିନ୍ ଶବ୍ଦ। ଠିକ୍ ଅଛି? ମନେ ରଖିବା, ଲାଟିନ୍ ଶବ୍ଦ କମ୍ୟୁନିଜ୍ ବା କମ୍ୟୁନିକେୟାରରୁ ଆସିଛି। ଯେତେବେଳେ ଆମେ +3 ଥାର୍ଡ଼ ସେମିଷ୍ଟାର ହେବା, ସେଇ ଥାର୍ଡ଼ ସେମିଷ୍ଟାରରେ ମଧ୍ୟ ଆମେ କମ୍ୟୁନିକେସନ୍ ଇଂଲିଶ ପାଇବା, କମ୍ୟୁନିକେଟିଭ୍ ଇଂଲିଶ ପାଇବା। ସେଇ କମ୍ୟୁନିକେଟିଭ୍ ଇଂଲିଶରେ ମଧ୍ୟ ଏଇ କ୍ୱେଶ୍ଚନଟି ଆସେ ଯେ କମ୍ୟୁନିକେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ତାର ଅର୍ଥଟି କ'ଣ? ଯାହାର ମୂଳ ଅର୍ଥ ହେଉଛି କ'ଣ ନା ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା। ପରବର୍ତ୍ତୀ କାଳରେ ଏହାର ଧର୍ମ ବିସ୍ତୃତି ଘଟି ଚିନ୍ତାଧାରା, ତଥ୍ୟ ବିନିମୟ କରିବା, ଭାବ ସଂଯୋଗ କରିବା, ସୂଚନା ପ୍ରଦାନ କରିବା, ବାର୍ତ୍ତାଳାପ କରିବା, ସମାଚାର ବିନିମୟ କରିବା ସହିତ ବିଭିନ୍ନ ସ୍ତର ମଧ୍ୟରେ ଯାତାୟାତ ସମ୍ବନ୍ଧୀୟ ଯୋଗାଯୋଗକୁ ବୁଝାଉଛି। ତ ଏଇସବୁକୁ କୁହାଗଲା ଯୋଗାଯୋଗ। ବିଶିଷ୍ଟ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ କ'ଣ? ତାଙ୍କ ମତରେ ହେଉଛି କ'ଣ ନା ତାଙ୍କ ମତରେ ହେଉଛି ରେଟରିକ୍ ଗ୍ରନ୍ଥରେ ଯୋଗାଯୋଗକୁ ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଲୋକ ସମ୍ପର୍କ ଭାବରେ ଅଭିହିତ କରାହେଇଛି। ତ ଆରିଷ୍ଟଟଲଙ୍କ ମତରେ କ'ଣ? ବକ୍ତା, ବକ୍ତବ୍ୟ ଆଉ ଶ୍ରୋତା। ଯିଏ ବକ୍ତା ଦେଉଛନ୍ତି, କ'ଣ ବକ୍ତବ୍ୟ ଦେଉଛନ୍ତି, ଯାହାକୁ ଶୁଣୁଛୁ, ଏଇସବୁ ଯେଉଁ ପାରସ୍ପରିକ ସମ୍ପର୍କକୁ ସିଏ ଯୋଗାଯୋଗ ସହିତ ତୁଳନା କରିଛନ୍ତି। ବକ୍ତା ଶ୍ରୋତା ଉଦ୍ଦେଶ୍ୟରେ ବକ୍ତା, ହଁ, କ'ଣ ଦେଇଛି ଦେଖିବା ନା ବକ୍ତା ଶ୍ରୋତା ଉଦ୍ଦେଶ୍ୟରେ କଳାତ୍ମକ ରୀତି ଓ ମନୋରମ ବାଗ୍ମିତ କିଛି କହିବାର ମାଧ୍ୟମ ହେଉଛି କ'ଣ? ଯୋଗାଯୋଗ। ତେଣୁ ଯେଉଁ ବକ୍ତା ରହିଲେ, ବକ୍ତା ଯାହା ମାଧ୍ୟମରେ ତାଙ୍କର ବକ୍ତବ୍ୟକୁ ଶ୍ରୋତା ଆଗରେ ପରିପ୍ରକାଶ କଲେ, ଆମେ ତାଙ୍କୁ ହିଁ କ'ଣ ବୋଲି କହିଥାଉ ନା ସେଇ ଜିନିଷଟାକୁ ହିଁ ଆମେ କହିଥାଉ ଯୋଗାଯୋଗ ବୋଲି। ତ ଯୋଗାଯୋଗ ସମସ୍ତେ ବୁଝିଗଲେ। ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯେତିକ ବି ସବୁ ଯୋଗାଯୋଗରେ ଆସିବ, ଯେଉଁମାନେ ଯଦି ତାଙ୍କୁ ଯଦି ସଠିକ୍ ଉତ୍ତର ନ ଆସୁଥିବ, ତ ସେମାନେ ଯୋଗାଯୋଗ କାହାକୁ କୁହାଯାଏ ସେମାନେ କିଛି ପଢ଼ା କରିଦେବେ, ଆଉ ଯୋଗାଯୋଗଟା କେଉଁ ଶବ୍ଦରେ ଆସୁଛି ଲେଖିଦେବେ, ତାକୁ ଟିକେ ମୁଖସ୍ଥ କରିଦେବେ। ତ ସବୁ ଲଙ୍ଗ କ୍ୱେଶ୍ଚନ୍ ସମସ୍ତେ ଏହାକୁ ଏଡ଼୍ କରିପାରିବେ, କିଛି ଅସୁବିଧା ହେବନି ଯୋଗାଯୋଗର ଯଦି ଲଙ୍ଗ କ୍ୱେଶ୍ଚନ୍ ଏଇ ଟାଇପ୍ର ପଡ଼ୁଛି। ତାପରେ ଦେଖିବା କ'ଣ ଦେଇଛି ନା ପିଟର ଲିଟିଲ୍ ଯୋଗାଯୋଗକୁ ପାରସ୍ପରିକ ବୁଝାମଣାରେ ସମ୍ଭବ ହୋଇଥିବା ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ତଥ୍ୟ ବିନିମୟ ମାଧ୍ୟମ ବୋଲି କହିଛନ୍ତି। କିଏ କହିଛନ୍ତି ନା ପିଟର ଲିଟିଲ। ତ ତାଙ୍କ ଭାଷାରେ ଦେଖିବା କ'ଣ ଦେଇଛି ତାଙ୍କ ଭାଷାରେ ନା ତାଙ୍କ ଭାଷାରେ communication is the process by which information is transmitted between individual and organization or that an understanding response result। ଠିକ୍ ଅଛି। କାହା ମତରେ ନା ପିଟର ଲିଟିଲଙ୍କ ମତରେ ହେଉଛି କ'ଣ? Communication is the process. Communication ହେଉଛି ଗୋଟେ କ'ଣ? ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍ ବାଇ which information, ଗୋଟେ ତଥ୍ୟକୁ ଟ୍ରାନ୍ସମିଟ୍ ମାନେ କ'ଣ କରିବା? ପରିପ୍ରକାଶ କରିବା। ଠିକ୍ ଅଛି, ଟ୍ରାନ୍ସମିଟ୍ କରିବା। ଠିକ୍ ଅଛି, ବିଟୱିନ୍ ଇଣ୍ଡିଭିଜୁଆଲ ଅର୍ ଅର୍ଗାନାଇଜେସନ୍, ଜଣେ ବ୍ୟକ୍ତିଙ୍କ ପାଖରେ ବା ଅର୍ଗାନାଇଜେସନ୍, କୌଣସି ଗୋଟେ ସଂଗଠନ ପାଖରେ, ମାନେ ଅଧିକ ବ୍ୟକ୍ତିଙ୍କ ପାଖରେ, on that an understanding response result, ଯାହାଫଳରେ କ'ଣ ହେବ? ଗୋଟେ ବୁଝାମଣାତ୍ମକ ଗୋଟେ ଫଳ ଗୋଟେ ପ୍ରକାଶ ପାଇବ, ଗୋଟେ ରେସ୍ପନ୍ସ ମିଳିବ। ବିଶିଷ୍ଟ ଚିନ୍ତାବିତ୍ ଏଚ୍.ଡି. ଚାର୍ଲସ ଲାସୱେଲ୍, ଠିକ୍ ଅଛି, କାହା ମତରେ ନା ବିଶିଷ୍ଟ ଚିନ୍ତାବିତ୍ ଏଚ୍.ଡି. ଲାସୱେଲଙ୍କ ମତରେ ଜଣେ କୌଣସି ଉଦ୍ଦେଶ୍ୟ ନେଇ ଅନ୍ୟକୁ କିଛି କହିବାର ମାଧ୍ୟମ ହିଁ ହେଉଛି କ'ଣ? ଯୋଗାଯୋଗ। କାରଣ ମଣିଷ ଏକ ସାମାଜିକ ପ୍ରାଣୀ ଭିତରେ ପ୍ରତି ମୁହୂର୍ତ୍ତରେ କାହା ନା କାହା ସହିତ ଭାବଗତ ଅଥବା ସାମାଜିକ ସମ୍ପର୍କ ରକ୍ଷା କରିଥାଏ। ତାପରେ ଆଉ କିଛି ଦେଖିବା, କାହା ମତରେ କ'ଣ ଦେଇଛି ନା କେଥ୍ ଡେଭିସ୍ ଯୋଗାଯୋଗ ସମ୍ପର୍କରେ କହିଛନ୍ତି। କିଏ କହିଛନ୍ତି? କେଥ୍ ଡେଭିସ୍। କ'ଣ କହିଛନ୍ତି ଯେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବୁଝାମଣାର ବିନିମୟ। ଗୋଟେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଆମ ଯେଉଁ ତଥ୍ୟକୁ ଯେଉଁ ବୁଝାମଣା କରିବା ପାଇଁ ଗୋଟେ ବିନିମୟ ହେଉଛି କ'ଣ? ଏଇ ଯୋଗାଯୋଗ। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା, ମୂଲ୍ୟବୋଧର ବିନିମୟ ହୋଇଥାଏ। ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଓ ଜ୍ଞାନର ସଂଯୋଗ ସେତୁ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ବ୍ୟକ୍ତି ଆଉ ବ୍ୟକ୍ତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଆମେ ଯେତେବେଳେ କଥାବାର୍ତ୍ତା କହିଥାଉ, ଠିକ୍ ଅଛି, ତ ଏଠି ଏ ଲୋକ କଥାବାର୍ତ୍ତା କରୁଛି ବି ଲୋକ ସାଥିରେ, ତ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଛି ତାର ମାଧ୍ୟମଟା ହେଉଛି କ'ଣ? ଏଇ ଯୋଗାଯୋଗ। ତେଣୁ ଇଂରାଜୀରେ ତାକୁ ସେ ଲେଖିଛନ୍ତି ଯେ it is a bridge of meaning among people so that they can share what they feel and know. By using this bridge, a person can cross safely the river of misunderstanding that someone separate people. ଠିକ୍ ଅଛି। ତ ଯୋଗାଯୋଗ ରୂପକ ସଂଯୋଗ ସେତୁ ଦ୍ୱାରା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ଭୁଲ ବୁଝାମଣା ନଦୀକୁ ସହଜରେ ଅତିକ୍ରମ କରିଯାଇପାରେ। ଠିକ୍ ଅଛି। ତେଣୁ ଯେଉଁ ଭୁଲ ବୁଝାମଣାକୁ ସଠିକ୍ କରିବା ପାଇଁ ମେନ୍ ମାଧ୍ୟମ କିଏ ହେଇଥାଏ? ଯୋଗାଯୋଗ ହୋଇଥାଏ। ତ ଜ୍ଞାନ ବିଜ୍ଞାନର ଅଗ୍ରଗତି ଓ ବିଶ୍ୱାୟନ ପ୍ରକ୍ରିୟା ସହିତ ଯୋଗାଯୋଗ ପରିଭାଷା ମଧ୍ୟ ବଦଳିଛି। ନିଶ୍ଚିତ ରୂପେ ସବୁକିଛି ଯେହେତୁ ଉନ୍ନତି ଘଟୁଛି, ଆମର ଜ୍ଞାନ ବିଜ୍ଞାନ କାରିଗରୀ ସବୁକିଛିରେ ଯେତେବେଳେ ଚେଞ୍ଜେସ୍ ଆସୁଛି, ସେଇ କ୍ଷେତ୍ରରେ ଯୋଗାଯୋଗରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ସାମ୍ପ୍ରତିକ କାଳରେ ସମ୍ବାଦ, ବାର୍ତ୍ତା, ସମାଚାର, ଖବର, ତଥ୍ୟ, ସୂଚନା ଆଦି ଯୋଗାଯୋଗର ସଂଜ୍ଞା ଗ୍ରହଣ କରିଛି। ଏହା ମାସ୍ ମିଡ଼ିଆ, ମାନେ ଯେଉଁ ଆମେ କହିଥାଉ ଗଣମାଧ୍ୟମ ବା ମାସ୍ କମ୍ୟୁନିକେସନ୍, ଗଣ ଯୋଗାଯୋଗ ପରିଚିତ ଲାଭ କରିଛି। ଏ ସମ୍ପର୍କରେ ବିଶିଷ୍ଟ ସମାଜତତ୍ତ୍ୱବିତ୍ ଜର୍ଜ ଗାର୍ବନ କୁହନ୍ତି ଯେ, କ'ଣ କୁହନ୍ତି ଦେଖିବା। ଜର୍ଜ ଗାର୍ଗନ କ'ଣ କୁହନ୍ତି? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା। ଜର୍ଜ ଗାର୍ଗନ କ'ଣ କୁହନ୍ତି ବା ଆମର ଯେଉଁ ବୋଲେ ପିଟର ଲିଟିଲ କ'ଣ କୁହନ୍ତି ବା କେଥ୍ ଡେଭିସ୍ଙ୍କ ମତରେ କ'ଣ, ଏଇଟା ସବୁ ମନେ ରଖିବା ପାଇଁ ପଡ଼ିବ ଯେ ସମୂହ ଅବଗତି ନିମନ୍ତେ ଜରୁରୀ ବାର୍ତ୍ତାଗତ ସଂଯୋଗଯୋଗ୍ୟ ବାର୍ତ୍ତା। ଏ ପ୍ରକାର ବାର୍ତ୍ତାକୁ ଯଥାଶୀଘ୍ର ଯଥାଯଥ ଭାବେ ଜନଗଣଙ୍କ ନିକଟରେ ଯାହା ମାଧ୍ୟମରେ ପହଞ୍ଚାଇ ଦିଏ, ତାହା ହେଉଛି କ'ଣ? ଗଣମାଧ୍ୟମ ବା ଗଣ ଯୋଗାଯୋଗ ମାଧ୍ୟମ ଦୃଷ୍ଟିଭଙ୍ଗୀ ତିଆରି ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି ନା ଆଧୁନିକ ବିଶ୍ୱରେ ଯୋଗାଯୋଗ ବ୍ୟବସ୍ଥା ଏକ ଅତ୍ୟାବଶ୍ୟକ ଆନୁଷଙ୍ଗିକ ଉପଯୋଗୀ ପଦ୍ଧତି ଭାବେ ପ୍ରତିଷ୍ଠିତ ହୋଇ ମାନବ ଜୀବନ ନିର୍ବାହରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ସେ ପୃଥିବୀର ସେ ସମଗ୍ର ବିଶ୍ୱର ସହିତ ସମ୍ବନ୍ଧିତ ହୋଇ ଲୋକ ସମ୍ପର୍କ ସୃଷ୍ଟି କରିପାରିଛି। କାହା ଦ୍ୱାରା ନା ଯୋଗାଯୋଗ ଦ୍ୱାରା। ତାପରେ ଦେଖିବା ଯୋଗାଯୋଗ ସମ୍ପର୍କରେ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କ କ'ଣ ମତ ନା ସେ କୁହନ୍ତି ଯେ ଯୋଗାଯୋଗ ହେଉଛି ସମଗୋତ୍ରୀ ଭାବନା, ବିଷମ ଭାବନା, ବିରୋଧ ଭାବନା, ଭେଦମୂଳକ ଭାବନା, ଅନୁରୂପ ଭାବନା ବା ସମଧର୍ମୀ ଭାବନାର ଏକ ସଂଯୋଗିତ ଧାରା, ଯାହା ମଣିଷ ମଣିଷ, ଜାତି ଜାତି, ସଂସ୍କୃତି ସଂସ୍କୃତି, ସଭ୍ୟତା ସଭ୍ୟତା ସହିତ ସମ୍ବନ୍ଧ ସୃଷ୍ଟି କରିଥାଏ। କାହା ମତରେ? ଡକ୍ଟର ସନ୍ତୋଷ ତ୍ରିପାଠୀଙ୍କ ମତରେ। ବହୁ ଲୋକ ଅଲଗା ଅଲଗା ପ୍ରାଚୀନ ଭଙ୍ଗୀକୁ ଚେତନାର ଭିନ୍ନତାରୁ ସାର ଗ୍ରହଣ କରି ନିକଟତର ମୂଲ୍ୟବୋଧ ନାମରେ ନିର୍ମାଣ ସୂତ୍ର ହିଁ ଯୋଗାଯୋଗ। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି ନା ଯୋଗାଯୋଗର ଲକ୍ଷଣ। ଯୋଗାଯୋଗର ଲକ୍ଷଣ କ'ଣ ନା ଯୋଗାଯୋଗର ଲକ୍ଷଣ ବା ସ୍ୱରୂପ ବିଶେଷତ୍ୱ ଚାରି ଗୋଟି ଦିଗରୁ ବିଚାର କରାଯାଇଥାଏ। ପ୍ରଥମ ବିଶେଷତ୍ୱ ହେଉଛି କ'ଣ ନା ଅଭିପ୍ରାୟିକତା, ଅର୍ଥାତ୍ ପ୍ରେରକ। ଠିକ୍ ଅଛି। ତ ଆମେ ଯେମିତି ବୁଝେଇଥିଲେ ଯେ ପ୍ରେରକ, ଗ୍ରାହକ, ମୁଁ ଗୋଟେ ଯେତେବେଳେ କ୍ଲାସ୍ କରୁଥିଲି ସେଥିରେ ମଧ୍ୟ ତୁମକୁ ବୁଝେଇଥିଲି, ଆକୁ ଭଲ ଭାବରେ ଦେଖିବ। ଯୋଗାଯୋଗର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି କ'ଣ? ସକ୍ରିୟ ପଦ୍ଧତି। ଠିକ୍ ଅଛି, ସକ୍ରିୟ ପଦ୍ଧତି। ତ ସକ୍ରିୟ ପଦ୍ଧତି କ'ଣ ନା ଦେଖ, ଉପଯୋଗୀ ତଥ୍ୟର ସଂଗ୍ରହ ଏବଂ ତା'ର ସଫଳ ଗୁଣାତ୍ମକ ଦିଗରେ ସମ୍ପର୍କର ଅନ୍ୟକୁ ସୂଚନା ପ୍ରଦାନ କରିବା ଓ ତାହାର ଉପଯୋଗିତା ସମ୍ପର୍କରେ ବିଚାର କରି ତାକୁ ଗ୍ରହଣ କରିବାର ସିଦ୍ଧାନ୍ତ ନେବା ହେଉଛି ଯୋଗାଯୋଗର ସକ୍ରିୟ ପଦ୍ଧତି। ଠିକ୍ ଅଛି, ଯୋଗାଯୋଗର ସକ୍ରିୟ ପଦ୍ଧତି ମନେ ରଖିବା। ତେବେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବହୁଳ ବ୍ୟବହାର ଯୋଗୁଁ ଯେଉଁ ଦେଶ ଜାତି ସକ୍ରିୟ ପଦ୍ଧତି ମାଧ୍ୟମରେ ସଦ୍ୟତମ ସୂଚନା ଓ ତଥ୍ୟ ଗ୍ରହଣ କରି କାର୍ଯ୍ୟ କରୁଛି, ସେ ଦେଶ ଜାତିରେ ବିକାଶୋନ୍ମୁଖୀ ହେଉଛି। ଠିକ୍ ଅଛି। ତ ସେ ଦେଶ କ'ଣ ହେଉଛି? ବିକାଶୋନ୍ମୁଖୀ, ମାନେ ବିକାଶ ପ୍ରତି, ବିକାଶ ଲକ୍ଷ୍ୟରେ, ବିକାଶ ପଥରେ ଅଗ୍ରସର ହେଉଛି, ଯିଏ ସକ୍ରିୟ ପଦ୍ଧତିକୁ ଅବଲମ୍ବନ କରିଛି ଯୋଗାଯୋଗ କ୍ଷେତ୍ରରେ। ତାପରେ ଦେଖିବା କ'ଣ ଦେଇଛି ନା ଯୋଗାଯୋଗର ତୃତୀୟ ଲକ୍ଷଣ ହେଉଛି ସମଯୋଜନା ବା ଦେଶ ଦେଶ ନେତା ନେତା ପଦ୍ଧତି। ଯୋଗାଯୋଗ ମୁଖ୍ୟତଃ ପ୍ରେରକ, ଗ୍ରାହକ, ବକ୍ତା, ଶ୍ରୋତାଙ୍କୁ ଅବଲମ୍ବନ କରି ଆଗେଇଥାଏ। ପ୍ରେରକ ବ୍ୟକ୍ତିଗତ ଭାବେ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରି ଗ୍ରାହକ ଉଦ୍ଦେଶ୍ୟରେ ଏହାକୁ ପ୍ରେରଣ କରନ୍ତି। ଏହାକୁ ଉପଯୋଗୀ କଲେ ଗ୍ରହୀତା ଏହାକୁ ଗ୍ରହଣ କରନ୍ତି। ଦେଖ, ଠିକ୍ ଅଛି। ତେଣୁ ଗୋଟେ ଥାଏ ପ୍ରେରକ, ଗୋଟେ ଥାଏ ଗ୍ରାହକ। ମନେକର ଧର ଯେଉଁ ପ୍ରେରକ ତାର କ'ଣ କହିବା ପାଇଁ ଚାହୁଁଛ, ତାକୁ ତାର ତଥ୍ୟ ସଂଗ୍ରହ କରିକି ସେ ଆମେ କାହାକୁ ଜଣେଇଲେ ନା ଗ୍ରାହକକୁ ଜଣେଇଲେ। ତ ଇଏ ଯେଉଁ ତଥ୍ୟ ଯେଉଁ ଦେଲେ, ୟାଙ୍କ ତଥ୍ୟ ଯଦି ଠିକ୍ ଲାଗୁଛି, ୟାଙ୍କ ତଥ୍ୟ ଯଦି ଠିକ୍ ଲାଗୁଛି, ତାହେଲେ ଇଏ ତାହେଲେ କ'ଣ କରିବେ? ଗ୍ରହଣ କରିବେ। ଯେମିତିକା ତୁମେ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ମୁଁ ଯିଏ କଥା ଗୁଡ଼ା କହୁଛି ତୁମକୁ ଯଦି ଠିକ୍ ଲାଗୁଥିବ, ତୁମେ ତାହେଲେ ଭିଡ଼ିଓଟା ଦେଖୁଥିବ, ତୁମେ ତାହେଲେ ତାକୁ ଗ୍ରହଣ କରୁଥିବ। ନ ଲାଗୁଥିଲେ ତୁମେ ଦେଖୁନଥିବ, ଗ୍ରହଣ କରୁନଥିବ। ଠିକ୍ ଅଛି। ତେଣୁ ତାକୁ ଗ୍ରହଣ କରିଥାଏ। ତ ଦାତା ଗୃହୀତା ଉଭୟ ପାରସ୍ପରିକ ନେତା ନେତା ପ୍ରତିକ୍ରିୟା ପ୍ରକ୍ରିୟା କ୍ରିୟା ପ୍ରତିକ୍ରିୟା ଯୋଗାଯୋଗକୁ ବୁଝାମଣାରେ ପରିଣତ କରନ୍ତି। ଏହାଦ୍ୱାରା ସମ ମନୋଭାବ ଓ ସମଯୋଜନା ଭିତ୍ତି ଫଳ ମିଳିଥାଏ। ଠିକ୍ ଅଛି। ଯୋଗାଯୋଗର ଚତୁର୍ଥ ଲକ୍ଷଣଟି ହେଉଛି କ'ଣ ନା ପାରସ୍ପରିକ କ୍ରିୟାବୋଧ ବା ଇଣ୍ଟ୍ରାକ୍ସନ୍। ଠିକ୍ ଅଛି। ଇଣ୍ଟ୍ରାକ୍ସନ୍ ଯେଉଁଟା କହିଥାଉ କ'ଣ? ଯୋଗାଯୋଗର ଚତୁର୍ଥ ଲକ୍ଷଣ। ଠିକ୍ ଅଛି। ଯୋଗାଯୋଗର ଚତୁର୍ଥ ଲକ୍ଷଣ ହେଉଛି କ'ଣ? ଇଣ୍ଟ୍ରାକ୍ସନ୍। ଯେମିତି ଆମେ ଜାଣିଲେ, ତୃତୀୟ ଲକ୍ଷଣ ହେଉଛି କ'ଣ ପଢ଼ିଲେ ଆମେ? ସମଯୋଜନା ଆମେ ପଢ଼ିଲେ। ଠିକ୍ ଅଛି। ଆଉ ଗୋଟେ ଆମେ ଲକ୍ଷଣ କ'ଣ ପଢ଼ିଲେ? ସକ୍ରିୟ ପଦ୍ଧତି ପଢ଼ିଥିଲେ, ମନେ ପଡ଼ୁଛି ନା ପଢ଼ିପାରୁନୁ? ଆଉ ଗୋଟେ ପୁଣି କ'ଣ ପଢ଼ିଥିଲେ? ଠିକ୍ ଅଛି, ଅଭିପ୍ରାୟିକତା ଗୋଟେ ଆମେ ଦେଖିଥିଲେ। ତ ସେମିତି, ଠିକ୍ ଅଛି, ସେମିତି ଚତୁର୍ଥ ଲକ୍ଷଣଟି ହେଉଛି କ'ଣ ନା କ୍ରିୟାବୋଧ ବା ଇଣ୍ଟ୍ରାକ୍ସନ୍। ଦାତା ଗ୍ରହୀତା ଉଭୟ ତଥ୍ୟ ପ୍ରଦାନ ଗ୍ରହଣ ମଧ୍ୟରେ ପାରସ୍ପରିକ ଭାବନା, ଚିନ୍ତନ, ତଥ୍ୟ ବିବରଣୀ, ତଥ୍ୟ ମୂଲ୍ୟାୟନ ଇତ୍ୟାଦି ବିନିମୟ କରନ୍ତି। ଯୋଗାଯୋଗ ଉଭୟ ପକ୍ଷଙ୍କ ପାରସ୍ପରିକ କ୍ରିୟାବୋଧ ବା ବୁଝାମଣାରେ ଜ୍ଞାନ ବା ବୁଝାମଣାରେ ଭାବାତ୍ମକ ମତ ବିନିମୟ ଏକ ଲକ୍ଷଣ। ଯୋଗାଯୋଗର ପରିଭାଷା, ତଥ୍ୟ ସ୍ୱରୂପ ଆଧୁନିକ ବିଶ୍ୱ ସହ ତାଳ ଦେଇ କ୍ରମ ପରିବର୍ତ୍ତନ ହେଉଛି। ଠିକ୍ ଅଛି। ତ ଇଏ ଥିଲା ଟୋଟାଲ ଆମେ ଆଲୋଚନା କଲୁ ଯୋଗାଯୋଗର ପରିଭାଷା। ତାହେଲେ ବୁଝିପାରିଲ ନା? ଆମେ ଏଠି ଚାରିଟା ତାହେଲେ ଆମେ ଲକ୍ଷଣ ଦେଲୁ। ବିଭିନ୍ନ ଯେଉଁମାନେ ବି ସବୁ ଅଛନ୍ତି ଆମର ପ୍ରସିଦ୍ଧ ଲୋକ, ଯେଉଁମାନଙ୍କର କି ଯୋଗାଯୋଗ ସମ୍ପର୍କରେ ଜ୍ଞାନ ଅଛି, ତ ତାଙ୍କ ମତକୁ ମଧ୍ୟ ଏଠି ଉପସ୍ଥାପନ କରାଯାଇଛି ଯେ ୟାଙ୍କ ମତରେ ଏହା। ଆହୁରି ଇଂଲିଶରେ କେଡ଼େ ସୁନ୍ଦର ମଧ୍ୟ ଲେଖି ଦିଆଯାଇଛି। ଯେଉଁମାନେ ମନେ ରଖି ଏଇଭଳି ଭାବେ ଲେଖିପାରିବେ, ନିଶ୍ଚିତ ରୂପେ ସେମାନେ ବହୁତ ଭଲ ନମ୍ବର ରଖିବେ। ତାପରେ ଆଉ ଗୋଟେ ସେମିତି ପ୍ରଶ୍ନ ଅଛି, ଯୋଗାଯୋଗ କାହାକୁ କୁହାଯାଏ? ଏଟାକୁ ଆମେ ଆଲୋଚନା କରିବାନି, ଆକୁ ଆମେ କେଉଁଦିନ ଆଲୋଚନା କରିବା। ଏହାର PDFଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରିବି, ଯେଉଁ ଟେଲିଗ୍ରାମରେ ପିଲାମାନେ 50 ଟଙ୍କା ଦେଇକି ବା ଯେଉଁମାନଙ୍କୁ 50 ଟଙ୍କାରୁ କମ୍, ମାନେ ଯେଉଁମାନେ ପେଡ଼୍ କୋର୍ସରେ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଲିଙ୍କରେ ସେମାନେ ଆସିଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ମିଳିପାରିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟିକି ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ସବୁକିଛି ବୁଝିପାରିଥିବେ। ଏହିପରି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଥିବେ।